ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ସେଇ ମୋବାଇଲ ଆଜ୍ଞା, ମୋବାଇଲ ଏମିତି ସବୁ ଘଟଣ ଅଘଟଣ ଘଟଉଛି, ଲୋକମାନେ ସବୁ ଜାଣୁଛନ୍ତି, ବୁଝୁଛନ୍ତି ଯେ ଇଏ ସର୍ବନାଶ ହେବାର ଯେଉଁ ଦେଖାଯାଉଛି ଆଶଙ୍କା, ଏଇ ମୋବାଇଲ ହିଁ ବହୁମାତ୍ରାରେ ସେ ପାଇଁ ଦାୟୀ। କାହିଁକିନା ଏବେ ମୋବାଇଲରେ ସବୁ ପ୍ରକାର ଜିନିଷ ରହୁଛି, ବିଶେଷ କରି କ୍ୟାମେରା। କ୍ୟାମେରା ରହୁଥିବାରୁ ବିଭିନ୍ନ ପ୍ରକାରର ଘଟଣ ଅଘଟଣ ଘଟୁଛି। ସେଲ୍ଫି ନେବା ବେଳେ ପାଣିରେ ବୁଡ଼ି ଛାତ୍ରମାନେ ମୃତ୍ୟୁ, କି ଆଜ୍ଞା ପୁଲରୁ ଖସି ପଡ଼ିଲାନି ତ ଆଜ୍ଞା ବିଭିନ୍ନ ସମୟରେ କି ଏଇ ଯେଉଁ ଫଟୋ ଉଠେଇବା ପାଇଁ ମୋବାଇଲ ଦ୍ୱାରା କେତେ କ'ଣ ଘଟୁଛି। ସେମିତି ଗୋଟିଏ ଘଟଣା, ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଇଥିଲା, ସେଠି ସେ ଯେଉଁ ବଗି ଗୁଡ଼ିକ ସବୁ ଭଙ୍ଗାରୁଜା ହେଇକି ପଡ଼ିଥିଲା, ସେଇ ବଗିର ଫଟୋ ଉଠେଇବା ପାଇଁ ଜଣେ ଯୁବକ ଟ୍ରେନରେ ଯାଉଥିଲେ ତାଙ୍କର ଗନ୍ତବ୍ୟ ସ୍ଥଳକୁ, କିନ୍ତୁ ଗେଟ୍ ପାଖରେ ଛିଡ଼ା ହେଇ ସେଇ ଭିଡ଼ିଓ ଉତ୍ତୋଳନ କରୁଥିଲେ ଯେ କେମିତି ଭାଙ୍ଗିକି ସବୁ ପଡ଼ିଛି ବଗି ଗୁଡ଼ିକ। ସେତିକି ବେଳେ ଅସାବଧାନତା ବଶତଃ ଖସି ପଡ଼ିଲେ ରେଳ ଲାଇନ୍ ତଳକୁ, ଆଉ ତାଙ୍କର ଜୀବନ ଯଦିଓ ଯାଇନାହିଁ ଯେତିକି ଆମ ପାଖରେ ସୂଚନା ଅଛି, କିନ୍ତୁ ଯେଉଁ ଅବସ୍ଥା ତାଙ୍କର ହେଇଛି, ଭଗବାନ କରନ୍ତୁ ସେ ବଞ୍ଚି ଯାଆନ୍ତୁ। କିନ୍ତୁ ଏମିତି ଏଇ ମୋବାଇଲ ପାଇଁ ହିଁ ବହୁ ପ୍ରକାର ଘଟଣ ଅଘଟଣ ସବୁ ଘଟୁଛି। ତେଣୁ ଏଥିପ୍ରତି ବିଶେଷ କରି କାହାକୁ କହିବେ, ଶୁଣିବ ଆଜ୍ଞା କିଏ? ଛୋଟ ଛୋଟ ପିଲାମାନେ ତ ଶୁଣୁନାହାନ୍ତି, ଗଣ୍ଡଗୋଳ କରୁଛନ୍ତି, ଘରେ ପାଟିତୁଣ୍ଡ କରୁଛନ୍ତି। ଏମିତିକି ଟିକିଏ ଖାଲି ଯୁବାବସ୍ଥାରେ ପହଞ୍ଚିଗଲା ପରେ ବାପା ମାଆକୁ ଧମକଉଛନ୍ତି, ଯଦି ମୋତେ ଗୋଟେ ତୁ ଆଣିକି ନ ଦେବୁ ସ୍ମାର୍ଟଫୋନ୍, ତାହେଲେ ମୁଁ ସୁଇସାଇଡ୍ କରିଦେବି, ନହେଲେ ମୁଁ ଏମିତି କରିଦେବି, ସେମିତି କରିଦେବି। ତେବେ ଏହି ମୋବାଇଲ ଦ୍ୱାରା ଯେ କେବଳ ଏହିପରି ଅଘଟଣ ଘଟୁଛି ତା ନୁହେଁ, ପ୍ରେମ ବା ଯେଉଁ ପ୍ରକାର ସବୁ ଚାଲୁଛି ରଙ୍ଗରସର କାମ ଆଜ୍ଞା ବର୍ବାଦ ହେଇଗଲା। ଇଏ କଳିଯୁଗ ବର୍ତ୍ତମାନ ଶେଷ ଆଡ଼କୁ ଟାଣି ଚାଲିଛି। ଆମରି ଭିତରେ ପ୍ରତିଯୋଗିତା ଲାଗିଛି ଯେ ଆମେ କେମିତି ଏ ଯୁଗକୁ ସାରିବୁ। ତାହାରି ଭିତରେ ଯେଉଁ ମୋବାଇଲ ପଶି ଆସିଛି, ତାର ଭୂମିକା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଆମର ସମସ୍ତଙ୍କୁ କହିବା କଥା, ମୋବାଇଲ ବ୍ୟବହାର କରନ୍ତୁ, ଯେତିକି ଆପଣଙ୍କୁ ଦରକାର ସେତିକି କରନ୍ତୁ। ଏବଂ ମୋବାଇଲରେ ବହୁତ ଭଲ ଜିନିଷ ଅଛି ବା ବହୁ କଥା ଆପଣ ଜାଣିପାରିବେ, କିନ୍ତୁ ଯେତେବେଳେ ଅପବ୍ୟବହାର କରୁଛନ୍ତି ତା ଦ୍ୱାରା ବହୁ ପ୍ରକାର ଅସୁବିଧା ଆସୁଛି ସମାଜକୁ। ତେଣୁ ଏବେ ପ୍ରାୟତଃ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ନହେଲେ ସେଇ ମୋବାଇଲ ଆପଣଙ୍କର ଜୀବନ ନେଇପାରେ, ଆପଣଙ୍କ ସମ୍ମାନ ହାନି କରିପାରେ, ଏମିତି କେତେ କ'ଣ ହେଇପାରେ କେବଳ ମୋବାଇଲ ପାଇଁ। ତେଣୁ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ, ବିଶେଷ କରି ଯୁବପିଢ଼ି। ଯୁବପିଢ଼ିମାନେ ମୋବାଇଲକୁ ଏପରି ବ୍ୟବହାର କରୁଛନ୍ତି ଯେ ଆଗକୁ ଏଇ ମୋବାଇଲ ହିଁ ସେମାନଙ୍କୁ ସର୍ବନାଶ ଆଣିଦେବ। ତେଣୁ ଏଥିପ୍ରତି ଟିକେ ସମସ୍ତେ ସଜାଗ ହେବେ, ମୋବାଇଲକୁ ଠିକ୍ ଭାବରେ ବ୍ୟବହାର କରିବେ। ଯେଉଁଠି ସେଇଠି ବାହାର କରି ଏମିତି ଭାବରେ ବ୍ୟବହାର କଲେ ନିଶ୍ଚିତ ଭାବରେ ବିପଦ ଆପଣଙ୍କ ପାଖେ ପାଖେ ରହିଥାଏ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଯଦି କିଛି ଭିଡ଼ିଓ ଅଛି ଆପଣଙ୍କ ପାଖରେ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।